ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଚାଇନା ସହିତ ସୀମା ବିବାଦ ଦଶନ୍ଧି ଧରି ଜାରି ରହିଛି। ପାକିସ୍ତାନ ବିରୋଧରେ ପୂର୍ବରୁ ଅନେକ ଯୁଦ୍ଧ ହୋଇସାରିଛି। ଚାଇନା ସହିତ ସୀମା ଶାନ୍ତିପୂର୍ଣ୍ଣ ରହିଥିଲେ ମଧ୍ୟ ଏକ ଅଚଳାବସ୍ଥା ଜାରି ରହିଛି। ଏ ସମୟରେ ଏକ ଅନ୍ତର୍ଜାତୀୟ ରିପୋର୍ଟ ସୂଚାଇଛି ଯେ ପାକିସ୍ତାନ ଏବଂ ଚୀନ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ମଧ୍ୟରେ ଭାରତର ପାରମ୍ପରିକ ସୁରକ୍ଷା ଚିନ୍ତାର କେନ୍ଦ୍ରରେ ରହିବେ। ଏହି ରିପୋର୍ଟରେ ଭାରତର ସର୍ବବୃହତ୍ ସୁରକ୍ଷା ଚ୍ୟାଲେଞ୍ଜକୁ ମଧ୍ୟ ଉଜାଗର କରାଯାଇଛି। ଲଣ୍ଡନସ୍ଥିତ International Institute for Strategic Studies ତଥା ଆଇଆଇଏସ୍ଏସ୍ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଯଦି ଭବିଷ୍ୟତରେ ଏକ ବଡ଼ ପାରମ୍ପରିକ ଯୁଦ୍ଧ ହୁଏ, ତେବେ ଏହା ସ୍ଥାନୀୟ ସ୍ତରରେ ସୀମିତ ରହିବ। ଏହି ପର୍ଯ୍ୟବେକ୍ଷଣ ବିଶେଷ ଭାବରେ ପାକିସ୍ତାନ ଆଡ଼କୁ ଇଙ୍ଗିତ କରେ। ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଆଜି ପର୍ଯ୍ୟନ୍ତ ଭାରତ କେବଳ ପାକିସ୍ତାନ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ଏହି ରିପୋର୍ଟ ଏହି ସପ୍ତାହର ଶେଷ ଭାଗରେ ସିଙ୍ଗାପୁରରେ ହେବାକୁ ଥିବା ଏକ ଅନ୍ତର୍ଜାତୀୟ ପ୍ରତିରକ୍ଷା ଆଲୋଚନା ପୂର୍ବରୁ ପ୍ରକାଶିତ ହୋଇଥିଲା। 150 ପୃଷ୍ଠାର ଏହି ରିପୋର୍ଟରେ ଦାବି କରାଯାଇଛି ଯେ ଚୀନ ଏବଂ ପାକିସ୍ତାନ ଉଭୟ ସହିତ ସୀମା ଉତ୍ତେଜନା ଜାରି ରହିବ, ଯାହାଫଳରେ ଏହି ସୀମାରେ ସୈନ୍ୟ ମୁତୟନ ଜାରି ରହିବ। ଏହା ମଧ୍ୟ ସୂଚିତ କରିଛି ଯେ ଭାରତ ମହାସାଗର କ୍ଷେତ୍ରରେ ଏହାର ପ୍ରଭାବ କ୍ଷେତ୍ର ବାହାରେ ବ୍ୟାପକ। ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସକ୍ରିୟ ସାମରିକ ଭୂମିକା ଗ୍ରହଣ କରିବାର ସମ୍ଭାବନା କମ୍। ଏହା ବ୍ୟତୀତ ତାଇୱାନ ପ୍ରସଙ୍ଗରେ ଭାରତ ଆମେରିକା ଏବଂ ଚୀନ ମଧ୍ୟରେ କୌଣସି ସମ୍ଭାବ୍ୟ ସଂଘର୍ଷରେ ଫସି ରହିବାକୁ ଏଡ଼ାଇବାକୁ ଚେଷ୍ଟା କରିବ। ତେବେ ଆଇଆଇଏସ୍ଏସ୍ ରିପୋର୍ଟ ଅନୁଯାୟୀ ଭାରତର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଚୀନ ଏବଂ ପାକିସ୍ତାନ ସହିତ ଉତ୍ତେଜନାର ସ୍ଥିତି ପରିଚାଳନା କରିବା, ଏକ ପରିସ୍ଥିତି ଯାହାକୁ ସର୍ବୋତ୍ତମ ଭାବରେ ଏକ ହାଇବ୍ରିଡ୍ ଷ୍ଟେଟ୍ ଭାବରେ ବର୍ଣ୍ଣନା କରାଯାଇଛି, ଯାହା ଯୁଦ୍ଧ କିମ୍ବା ଶାନ୍ତି ନୁହେଁ। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବହୁବିଧ ଯୁଦ୍ଧରୁ ପ୍ରାପ୍ତ ଅଭିଜ୍ଞତା ଭାରତର ସାମରିକ ରଣନୀତିକୁ ପରିଷ୍କାର ଏବଂ ବୃଦ୍ଧି କରିବାରେ ସାହାଯ୍ୟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।